ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଜଳଙ୍ଗ ମାଛ। ଦେଖନ୍ତୁ ତାର ମୁଣ୍ଡ କେମିତିଆ ଦେଖନ୍ତୁ। ଇଏ ରୋଇ ନୁହେଁ କି ଭାକୁର ନୁହେଁ, ଏଇଟା ହେଉଛି ଜଳଙ୍ଗ ମାଛ। ତା ମୁଣ୍ଡ କେମିତି ଲମ୍ବା ଦେଖନ୍ତୁ। ଚାଲନ୍ତୁ ଧୋଇକି ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ତା ଟିକେ ଧୋଇକି ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେବା। ଆଜି ଜଳଙ୍ଗ ମାଛ ହବ ଝୋଳ, ଗରମ ଭାତ ସାଙ୍ଗେ ହୋଇବ ଖେଳ। ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ ଆଜ୍ଞା, ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ହାଇ ସାଙ୍ଗମାନେ, ମ୍ୟାରିନେଟ୍ କରିଥିଲେ, ଏବେ ଚାଲନ୍ତୁ ଭାଜିବା। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଜଳଙ୍ଗ ମାଛ। ତା ମୁଣ୍ଡ କେମିତି ଲମ୍ବା ଦେଖନ୍ତୁ, କେଡ଼େ ବଡ଼ ଆଁ କରିଛି ଦେଖନ୍ତୁ। ରହିଲି ସାଙ୍ଗମାନେ, ଭଜା ହେଇଗଲେ ପୁଣି ତରକାରୀ କରିବା। Bye bye. ଦେଖନ୍ତୁ ସାଙ୍ଗମାନେ, ଏଇଟା ଏପଟେ ଫୁଟି ଆସିଲାଣି। ମସଲା କଷି ଦେଇଥିଲି। ଆଉ ଆମର ସୋରିଷ ବଟା ଦିଆ ହୁଏ, ଯେହେତୁ ଏଇଟା ଜଳଙ୍ଗ ମାଛ, ପିଆଜ ରସୁଣ ଅଦା ଟମାଟୋ ଦିଆ ହେଉଛି। ଦେଖନ୍ତୁ, ଏପଟେ ବି ମାଛ ଭଜା ରେଡ଼ି। ଏବେ ମସଲାକୁ କଷିବାକୁ ଟିକେ ଛାଡ଼ିଦେବା, ସିଝିବ। ରହିଲି ସାଙ୍ଗମାନେ। ଦେଖନ୍ତୁ ଆଜ୍ଞା, ହେଇଗଲା ଆମର ଜଳଙ୍ଗ ମାଛ ଝୋଳ। ଦେଖନ୍ତୁ, ତରକାରୀ ରେଡି। ଗରମ ମସଲା ଗୁଣ୍ଡ ପକେଇ ବନ୍ଦ କରିଦେବା। ବାଏ ବାଏ ସାଙ୍ଗମାନେ। ଜଳଙ୍ଗ ମାଛ ଝୋଳ, ଜଳଙ୍ଗ ମାଛର ଝୋଳ ଗରମ ଭାତ ସାଙ୍ଗେ ହୋଇବ ଖେଳ। ବାଏ ବାଏ ସାଙ୍ଗମାନେ। ଏମିତି ଭେରାଇଟି ମାଛ ଆଣନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। Bye bye. ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ହେଇଗଲା ମାଛ ଝୋଳ, ଜଳଙ୍ଗ ମାଛ ଝୋଳ, ଗରମ ଭାତ ସାଙ୍ଗେ ହୋଇବ ଖେଳ। ମୁଁ ତ ପ୍ରୋସେସିଂଟା ଦେଖେଇଛି। ଏମିତି ଭେରାଇଟି ମାଛ ଆଣି ଖାଆନ୍ତୁ, ମଜା ନିଅନ୍ତୁ। ରହିଲି ସାଙ୍ଗମାନେ, ବାଏ ବାଏ।